ସ୍କୁଲର ଉନ୍ନତି ପାଇଁ ଅନେକ ଯୋଜନା, ହେଲେ ଗଜପତି ଲବାରସିଂ ୟୁପି ସ୍କୁଲରେ ଏହିସବୁ ଯୋଜନା ଫେଲ୍ ମାରିଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ନ୍ତି 102 ଛାତ୍ରଛାତ୍ରୀ, ହେଲେ ସ୍କୁଲରେ ନିଯୁକ୍ତି ପାଇଛନ୍ତି ମାତ୍ର 2 ଜଣ ଶିକ୍ଷକ। ଛାତରୁ ପାଣି ଗଳୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ପଢୁଛନ୍ତି ପିଲାମାନେ। ସେଭଳି କଟକ ଜିଲ୍ଲା ସିଂହମାପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି ସମାନ ଅବସ୍ଥା। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ।
ସ୍କୁଲର ଉନ୍ନତି ପାଇଁ ଅନେକ ଯୋଜନା, କିନ୍ତୁ ଗଜପତି ଜିଲ୍ଲା ଲବାରସିଂ ୟୁପି ସ୍କୁଲରେ ଏହିସବୁ ଯୋଜନା ଫେଲ୍ ମାରିଛି। 1953ରୁ ସ୍ଥାପିତ ହେଲାଣି ବିଦ୍ୟାଳୟ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ନ୍ତି 102 ଜଣ ଛାତ୍ରଛାତ୍ରୀ, ହେଲେ ସ୍କୁଲରେ ନିଯୁକ୍ତି ପାଇଛନ୍ତି 2 ଜଣ ଶିକ୍ଷକ। ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଅନ୍ୟ ଏକ ଶ୍ରେଣୀରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆଉ ଜଣେ ଶିକ୍ଷକ। କଳାପଟାକୁ ଚାରିଭାଗ କରି ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ବିପଦସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଥିବା ବେଳେ ଅଧିକ ବର୍ଷା ହେଲେ ପାଠ ପଢ଼ା ବନ୍ଦ ହୋଇଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ।
ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ସେଥିପାଇଁ ଆମେ ଭଲରେ ପାଠ ପଢ଼ିପାରୁନୁ। ଆମର ବିଦ୍ୟାଳୟରେ ମାତ୍ର ୨ଟି ସାର୍ ଥିବାରୁ ଆମେ ଭଲରେ ପାଠ ପଢ଼ିପାରୁନୁ। ଆମକୁ ଆଉ କେତୋଟି ବିଦ୍ୟାଳୟର ଘର କରିକି ଆଉ ଅଧିକ ସାର୍ ଦରକାର।
ହେଡ଼କ୍ୱାର୍ଟରରେ ଗୋଟେ ସ୍କୁଲ ଅଛି, ଯେହେତୁ ଉଚ୍ଚଶିକ୍ଷା ବିଦ୍ୟାଳୟ। ଉଚ୍ଚଶିକ୍ଷା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ରହିଛି, କିନ୍ତୁ ଟିଚର ଅଛନ୍ତି 2। HMକୁ ତାଙ୍କର ଅଫିସ୍ କାମ ଗଲେ ମଧ୍ୟ ଗୋଟେ ଟିଚର 8 ଜଣଙ୍କୁ ସିଏ ପଢ଼ାଇବାରେ ସମ୍ମୁଖୀନ ହେଉଛନ୍ତି। ତଥାପି ମଧ୍ୟ କିଛି କାମ ପିଲାମାନଙ୍କର ଭବିଷ୍ୟତ ପାଠପଢ଼ାରେ ବହୁତ ବାଧା ହେଉଛି।
1ରୁ 4 ଗୋଟେ ଶ୍ରେଣୀରେ ବସନ୍ତି ଏବଂ 5ରୁ 8 ଗୋଟେ ଶ୍ରେଣୀରେ ବସନ୍ତି। ପଢ଼ାଇବାର ତ ସମସ୍ୟା ରହୁଛି, ତତ୍ସହିତ ପିଲାଙ୍କର ଅନ୍ୟାନ୍ୟ ସାମଗ୍ରିକ ସୁବିଧା ତ ଆମେ ଯୋଗାଇ ପାରୁନୁ। ମୋଟାମୋଟି ଦେଖିଲେ 3ଟା ଶ୍ରେଣୀ ଗୃହ ଅଛି। 3ଟା ଶ୍ରେଣୀ ଗୃହରୁ 2ଟା ଶ୍ରେଣୀ ଗୃହ ଆମର ବର୍ଷା ହେଲେ ଇତ୍ୟାଦି ହେଲେ ସିଙ୍କ ହେଉଛି।
ସେହିପରି କଟକ ଜିଲ୍ଲା ସିଂହମାପୁର ପ୍ରାଥମିକ ବିଦ୍ୟାଳୟରେ ସମାନ ଅବସ୍ଥା। ଶ୍ରେଣୀଗୃହ ଅଭାବ ସାଙ୍ଗକୁ ଶିକ୍ଷକଙ୍କ ଅଭାବ। ୫ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ ଗୃହରେ ପଢ଼ୁଥିବା ବେଳେ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ଗୋଟିଏ ଶ୍ରେଣୀ ଗୃହ ଭିତରେ ସ୍କୁଲର ମଧ୍ୟାହ୍ନ ଭୋଜନ ଚାଉଳ, ଗ୍ୟାସ୍ ଟାଙ୍କିଠାରୁ ଆରମ୍ଭ କରି ସ୍କୁଲର ଆସବାବପତ୍ରରେ ପରିପୂର୍ଣ୍ଣ ଥିବାବେଳେ ପିଲାମାନେ ତଳେ ବସି ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଭାବକମାନେ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ।
ଆମର ବହୁତ ଅସୁବିଧା ହେଉଥିବାରୁ ଆମକୁ ଗୋଟିଏ ଶିକ୍ଷକ ଏବଂ ଶ୍ରେଣୀଗୃହ ଦରକାର। ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଶିକ୍ଷକ ପଢ଼ାଉଥିବା ବେଳେ ଆମେ ବହୁତ ଅସୁବିଧା ହେଉଥିବାରୁ।
ସ୍କୁଲରେ ବହୁତ ଭାଇ ଅସୁବିଧା କ'ଣ, ଗୋଟେ ଗୃହ, ଗୋଟିଏ ଘର, ୫ଟି କ୍ଲାସ୍ ହେଉଛି। ଆମେ ଏଇଆ କହୁଛୁ, ଆଉ ଗୋଟେ ଗୃହ ଦରକାର, ଆଉ ପିଲାମାନଙ୍କର ଲେକ୍ଚର ବି ଆଉ ଜଣେ ଦରକାର ଟିଚର।
ବାତ୍ୟା ପରେ ସେ ଅଲଗା ଜାଗାରେ ଯେଉଁ ହେଉଥିଲା ବିଦ୍ୟାଳୟ ହେଉଥିଲା, ସେଠୁ ସେ ଭାଙ୍ଗିଗଲା ପରେ ଏଠିକି ଘୁଞ୍ଚି ଯାଇଛି ଏବଂ ଏଠି ବିଦ୍ୟାଳୟ ଗୋଟିଏ ରୁମ୍ ମାତ୍ର। ଏଇ ରୁମ୍ରେ ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ୫ଟା କ୍ଲାସ୍ ଗୋଟାଏ ଶ୍ରେଣୀରେ ପଢ଼ାଯାଉଛି।
କେବେ ସ୍କୁଲର ସମସ୍ୟା ଦୂର ହେଉଛି ଏବଂ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ପାଠ ପଢ଼ିବେ ତାକୁ ହିଁ ଅପେକ୍ଷା। ମୋହନାରୁ ବାବୁଲା ସେଠୀ, ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।